ଦିଦି ଋତୁମ୍ବରାଙ୍କର ଯୋଉ ଧାରା, ତାକୁ ଆଗକୁ ନେଇକି ଯାଉଛନ୍ତି। ବେଳେବେଳେ ଅନେକ କ୍ଷେତ୍ରରେ ଅନେକ ସମସ୍ୟା ଆସୁଥିବ, ଆପଣଙ୍କୁ ସାମ୍ନା କରିବାକୁ ପଡୁଥିବ ବଡ଼ ବଡ଼ ବିପତ୍ତି ଓ ବିପଦକୁ। କେବେ କେବେ ମହିଳା ଭାବି ଡରି ଯାଇନାହାନ୍ତି ତ?
ଡରିନୁ, କେବେ ହେଲେ ବି ଡରିନୁ। 2002 ମସିହାରେ 17 ଦିନ ପର୍ଯ୍ୟନ୍ତ 9 ଜଣ, ମୁଁ ମୋ ସହିତ ଆଉ 8 ଜଣ ଭଉଣୀଙ୍କୁ ନେଇକରି ଏଇ ରାମ ଜନ୍ମଭୂମି ଆନ୍ଦୋଳନ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ସେତେବେଳେ ଧରିତ୍ରୀ ଖବରକାଗଜରେ ବାହାରିଲା ଯେ ସନ୍ଥମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟାଯାଉ। ଆଉ ତା ସହିତ ସେଇ ସମୟରେ ଅଯୋଧ୍ୟାରେ ମାନ୍ୟ ଅଶୋକଜୀ, ମାନ୍ୟ ପ୍ରବୀଣ ଭାଇ ତୋଗଡ଼ିଆଙ୍କୁ ଆରେଷ୍ଟ କରାଯାଇଥିଲା। ତାରି ଉଦ୍ଦେଶ୍ୟରେ ଏଠି ଗୋଟେ ସଭା କାର୍ଯ୍ୟକ୍ରମ ଥିଲା ଏବଂ ସେଇ ସଭା କାର୍ଯ୍ୟକ୍ରମ ଭିତରେ କିଛି ଲୋକ ଯାଇକରି ବିଧାନସଭା ଭିତରେ ତୋଡ଼ଫୋଡ଼ ଯାହା ବି ହଉ କରିଥିଲେ। କିନ୍ତୁ ସେଇ ସମୟରେ ମୁଁ ନିଜେ ସାକ୍ଷୀ ଅଛି, ପୋଲିସ ବି ଖୋଲି ଦେଇଥିଲା ଗେଟ୍, ଭିତରକୁ ଅନେକ ଲୋକ ଚାଲି ଯାଇଥିଲେ। ଆଉ ଗଲା ପରେ ସେଇଠି ଯାହା ବି ହେଲା, ସେ ସମୟରେ 17 ଦିନ ଧରିକିରି ଜେଲରେ ରହିବାକୁ ପଡ଼ିଥିଲା। ଆଉ ମୋ ସାଙ୍ଗରେ 9 ଆଉ 8 ଜଣ ଭଉଣୀ ଥିଲେ ସାନ ସାନ। ମୋର ଗୋଟେ ଝିଆରୀ ଥିଲା ଯାହାର ବୟସ ମାତ୍ର 11-12 ବର୍ଷ ଥିଲା, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲା। ତେଣୁ ଅନେକ ପରିସ୍ଥିତି ଏମିତି ବି ଆସିଛି। ସେ ପରିସ୍ଥିତି ଗୁଡ଼ିକୁ ଆମେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକିରି ଚାଲିଛୁ, ତ ସେ ଲକ୍ଷ୍ୟ ଉଦ୍ଦେଶ୍ୟକୁ ପୁରା କରିବା ପାଇଁ କେବେ ହେଲେ ଡରିଯାଏନୁ। ମନ ଭିତରେ ସେଇ ସଂଘର ଗୀତ ଟିକକ ବାଜେ ସବୁବେଳେ। ଆଜ କେତେବେଳେ ବି ଆସିଗଲା କିଛି ଏମିତି ପରିସ୍ଥିତି, ଆସୁ ଯେତେ ବାଧା ମୋହ ବନ୍ଧନ, ଧ୍ୟେୟ ପଥେ ରହୁ ଆମରି ମନ, ଦେଶ ପାଇଁ ହସି ସହିବା ଦୁଃଖ, ଜାଗ ମାତୃଭୂମି ଧର୍ମ ରକ୍ଷକ। ତ ଧର୍ମ ରକ୍ଷକ ହେଇ ଚାଲିଛୁ ମାନେ ଆଉ ସେଠି ମନ ଭିତରେ ଏଇ ଭାବନା କେବେ ହେଲେ ଆସେନି।